ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କଠାରୁ ମଧ୍ୟ ନିଜର ଲାଗିଥାଏ। ଏମିତି ତଥ୍ୟ ଅନେକ ଆସିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେପରି ସମସ୍ତେ ଧର୍ମ ସଂସ୍କୃତି ବିଷୟରେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତା ସାର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଭାଗ ପ୍ରାରମ୍ଭ। ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ତಂ ତଥା କୃପୟାବିଷ୍ଟମଶ୍ରୁ ପୂର୍ଣ୍ଣାକୁଲେକ୍ଷଣଂ ବିଷୀଦନ୍ତମିଦं ବାକ୍ୟମୂଢ଼ଶ୍ଚ ମଧୁସୂଦନଃ। ଶ୍ରୀ ଭଗବାନୁବାଚ। କୁତସ୍ତ୍ୱକଳୁଷମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମं ସ୍ୱର୍ଗ୍ୟಂ କୀର୍ତ୍ତିକରମ୍ ଅର୍ଜୁନ। ଅର୍ଥାତ୍ ସଞ୍ଜୟ କହିଲେ, ସେତେବେଳେ ମଧୁସୂଦନ କୃପାବିଷ୍ଟ ହୋଇ ଅଶ୍ରୁପୂର୍ଣ୍ଣ ଲୋଚନ ଏବଂ ବିଷକର୍ଣ୍ଣ ଅର୍ଜୁନଙ୍କୁ ଏହି କଥା କହିଲେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ସଙ୍କଟମୟ ମୁହୂର୍ତ୍ତରେ ତୁମର କ୍ଳୈବ୍ୟମାସ୍ୟଗମଃ ପାର୍ଥ ନୈତତ୍ପର୍ଯ୍ୟପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଅର୍ଥାତ୍ ଏପରି ଅନାର୍ଯ୍ୟ ଜନୋଚିତ, ସ୍ୱର୍ଗହୀନକାର ଓ ଅକୀର୍ତ୍ତିକର ମୋହ ତୁମକୁ ଶୋଭା ପାଏ ନାହିଁ। ହେ ଶତ୍ରୁତାପନ, ଏଭଳି ତୁଚ୍ଛ ହୃଦୟ ଦୌର୍ବଲ୍ୟ ତ୍ୟାଗ କରି ଯୁଦ୍ଧ କରିବା ପାଇଁ କୃତ ନିଶ୍ଚୟ ହୋଇଉଠ। ଅର୍ଜୁନ ଉବାଚ। କଥಂ ଭୀଷ୍ମମହଂ ଶଙ୍ଖୋ ଦ୍ରୋଣଶ୍ଚ ମଧୁସୂଦନ ଇଷ୍ଟଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହା ରବିସୂଦନ। ଗୁରୂନ୍ ହତ୍ୱା ହି ମହାନୁଭାନ୍ ଶ୍ରେୟୋ ଭୋକ୍ତୁଃ ଭୈକ୍ଷମପିହ ଲୋକେ। ତଦର୍ଥ କାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଧାନ। ଅର୍ଥାତ୍ ଅର୍ଜୁନ କହିଲେ, ହେ ଶତ୍ରୁମର୍ଦ୍ଦନ, ହେ କୃଷ୍ଣ, ଭୀଷ୍ମ ଓ ଦ୍ରୋଣ ଉଭୟ ହିଁ ମୋର ପୂଜନୀୟ। ମୁଁ କିପରି ଏମାନଙ୍କ ସଙ୍ଗେ ଶରସମୂହ ଦ୍ୱାରା ପ୍ରତିଯୁଦ୍ଧ କରିବି? ଅର୍ଥାତ୍ କିପରି ଏମାନଙ୍କୁ ଯୁଦ୍ଧରେ ଆହତ କରିବି? ମହାପ୍ରଭାବ ଗୁରୁମାନଙ୍କୁ ବଦ୍ଧ ନ କରି ଏ ସଂସାରରେ ଭିକ୍ଷାନ୍ନ ଭୋଜନ କରିବା ମଧ୍ୟ ଶ୍ରେୟସ୍କର। କାରଣ ଗୁରୁମାନଙ୍କୁ ବଦ୍ଧ କରି ଇହଲୋକରେ ଯେଉଁ ଅର୍ଥ ଓ କାମାଦି ଭୋଗ୍ୟ ବସ୍ତୁ ଆମକୁ ଭୋଗ କରିବାକୁ ହେବ, ତାହା ତ ଗୁରୁଜନମାନଙ୍କ ରୁଧିର ଲିପ୍ତା। ନ ଚେଦ୍ ବିପ୍ଳବଃ କତରଣୋ ଗିରିୟୋ ଜହ୍ୱା ଜୟୋ ଯଦି ବା ନୋ ଜୟେୟୁଃ। ଯାନେବ ହତ୍ୱା ନ ଜିଜୀବିଷ୍ମ ତେବସ୍ଥିତଃ ପ୍ରମୁଖେ ଧର୍ତ୍ତରାଷ୍ଟ୍ରଃ। କାର୍ପଣ୍ୟଦୋଷୋପହତସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମସମ୍ମୂଢ଼ଚେତାଃ। ଯଶ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ବିଶନ୍ତିହଂ ଶାଧି ମାಂ ତ୍ୱାଂ ପ୍ରପନ୍ନମ୍। ଅର୍ଥାତ୍ ଆମେ ଜୟୀ ହେଉ ଅଥବା ଏମାନେ ଆମ୍ଭମାନଙ୍କୁ ଜୟ କରନ୍ତୁ, ଏହି ଦୁଇଟି ମଧ୍ୟରେ କୌଣସି ଆମ୍ଭମାନଙ୍କ ପକ୍ଷେ ଶ୍ରେୟସ୍କର ତାହା ବୁଝିପାରୁନାହିଁ। ଯେଉଁମାନଙ୍କୁ ବଦ୍ଧ କରି ଆମେ ବଞ୍ଚି ରହିବାକୁ ଇଚ୍ଛା କରୁନାହିଁ, ସେହି ଧୃତରାଷ୍ଟ୍ର ପୁତ୍ରଗଣ ହିଁ ଆମ୍ଭମାନଙ୍କ ଆଗରେ ଉପସ୍ଥିତ ରହିଛନ୍ତି। ଏମାନଙ୍କୁ ବଦ୍ଧ କରି କିପରି ବଞ୍ଚି ରହିବି? ଏଭଳି ଦୁଶ୍ଚିନ୍ତା ପ୍ରସୂତ ଚିତ୍ତର ହୀନତାରେ ମୁଁ ଅଭିଭୂତ ହେଉଛି। ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମଶୋଷଣମିନ୍ଦ୍ରିୟାଣାମ୍।
ଅବାପ୍ୟ ଭୂମାବସପ ନୃମୁଦಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟମ୍। ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପଃ। ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତୋऽସ୍ମି ବହୂବଃ। ଅର୍ଥାତ୍ ଏବଂ ପ୍ରକୃତ ଧର୍ମ କ'ଣ, ସେ ସମ୍ବନ୍ଧରେ ମଧ୍ୟ ମୋର ଚିତ୍ତ ବିମୂଢ଼ ହୋଇଛି। ଅତଏବ ଯାହାଦ୍ୱାରା ମୋର ଭୁଲ ହେବ, ତାହା ନିଶ୍ଚିତ କରି ମୋତେ କୁହ। ମୁଁ ତୁମର ଶିଷ୍ୟ, ତୁମର ଶରଣାଗତ। ମୋତେ ଯଥାଯଥ ଉପଦେଶ ଦିଅ। ପୃଥିବୀରେ ନିଷ୍କଣ୍ଟକ ସମୃଦ୍ଧ ରାଜ୍ୟ ଏବଂ ସୁରଲୋକର ଆଧିପତ୍ୟ ପାଇଲେ ମଧ୍ୟ ମୋ ଇନ୍ଦ୍ରିୟଗଣଙ୍କର ସନ୍ତାପକ ଶୋକ ନିବାରିତ ହୋଇପାରେ, ଏପରି କୌଣସି ଉପାୟ ତ ଦେଖନ୍ତୁ ନାହିଁ। ସଞ୍ଜୟ କହିଲେ, ଶତ୍ରୁତାପନ ଅର୍ଜୁନ ହୃଷୀକେଶ ଗୋବିନ୍ଦଙ୍କୁ ଏହିପରି କହୁଛନ୍ତି। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ। ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦं ବଚଃ। ଶ୍ରୀଭଗବାନୁବାଚ। ଅଶୋଚ୍ୟାନ୍ୱଶୋଚସ୍ତ୍ୱं ସ୍ୱं ପ୍ରଜ୍ଞାବାଦଂଶ୍ଚ ଭାଷସେ। ଗତାସୂନ୍ ଗତାସ୍ମଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଅର୍ଥାତ୍ କରିବା ପରେ ମୁଁ ଯୁଦ୍ଧ କରିବି ନାହିଁ, ଏହି କଥା କହି ତୂଷ୍ଣୀଭାବ ଅବଲମ୍ବନ କଲେ ହେ ରାଜା ଧୃତରାଷ୍ଟ୍ର, ହୃଷୀକେଶ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ବିଷାଦଗ୍ରସ୍ତ ଅର୍ଜୁନକୁ ମୃଦୁ ହସି ଯେପରି ଉପହାସ ଛଳରେ ଏହି କଥା କହିଲେ। ଶ୍ରୀ ଭଗବାନ କହିଲେ, ଯେଉଁମାନଙ୍କ ପାଇଁ ଶୋକ କରିବାର କୌଣସି କାରଣ ନାହିଁ, ତୁମେ ସେମାନଙ୍କ ପାଇଁ ଶୋକ କରୁଛ, ଏଣେ ଜ୍ଞାନୀ ଭଳି କଥା ମଧ୍ୟ କହୁଛ। ଯଂ ହି ନ ବ୍ୟଥୟତ୍ୟେତେ ପୁରୁଷଂ ପୁରୁଷର୍ଷଭ ସମଂ ଦୁଃଖ ସୁଖଂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ନାସତୋ ବିଦ୍ୟତେଭାବୋ ନାଭାବୋ ବିଦ୍ୟତେ ସତଃ। ଉଭୟୋରପି ଦୃଷ୍ଟସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଶୀତୋଷ୍ଣ ସୁଖ ଦୁଃଖାଦି ଦ୍ୱୟର ଅନୁଭବ ହୁଏ, କିନ୍ତୁ ଏସବୁ ଅନୁଭୂତି ହିଁ ଉତ୍ପତ୍ତି ବିନାଶଶୀଳ, ଏଥିପାଇଁ ଅନିତ୍ୟ। ହେ ଭାରତ, ଅତଏବ ନିର୍ବିକାର ଚିତ୍ତରେ ଏସବୁ ସହ୍ୟ କର। ହେ ପୁରୁଷ ଶ୍ରେଷ୍ଠ, ଯେ ସ୍ଥିରବୁଦ୍ଧି ବ୍ୟକ୍ତି ଅର୍ଥାତ୍ ଜ୍ଞାନୀ ଏହି ସବୁ ବିଷୟ ସ୍ପର୍ଶଜନିତ ସୁଖ ଦୁଃଖ ଅବିଚଳିତ ଚିତ୍ତରେ ସମଭାବରେ ହିଁ ଗ୍ରହଣ କରିଥାନ୍ତି, ସେ ହିଁ ଅମୃତତ୍ୱ ଲାଭ ଯୋଗ୍ୟର ଅଧିକାରୀ। ଅଥଚ ବସ୍ତୁର ଅସ୍ତିତ୍ୱ ବା ସ୍ଥାୟିତ୍ୱ ନାହିଁ, ସେହିପରି ସଦ୍ବସ୍ତୁ ଚିରକାଳ ହିଁ ରହିଛି। ତତ୍ତ୍ୱଦର୍ଶୀଗଣ ଅର୍ଥାତ୍ ଜ୍ଞାନୀମାନେ ସତ୍ ଓ ଅସତ୍ ଏହି ଉଭୟ ସ୍ୱରୂପ ଉପଲବ୍ଧି କରିଛନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତମ୍। ବିନାଶମବ୍ୟୟସ୍ୟାସ୍ୟ କଶ୍ଚିତ୍ କର୍ତ୍ତୁମର୍ହତି। ଅର୍ଥାତ୍ ଯେ ଏହି ଦୃଶ୍ୟ ଜଗତରେ ପରିବ୍ୟାପ୍ତ ହୋଇ ଅଛନ୍ତି, ତାହାକୁ ହିଁ ଅବିନାଶୀ ଆତ୍ମା ବୋଲି ଜାଣିବ। କେହି ଏହି ଅବ୍ୟୟ ବ୍ରହ୍ମଙ୍କର ବିନାଶ କରିପାରିବ ନାହିଁ। ଆପଣ ଶ୍ରୀମଦ୍ ଭଗବଦ୍ ଗୀତା ସାର ଶ୍ଲୋକ ସହ ଜାଣିପାରିବେ। ପର ଭିଡ଼ିଓରେ ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।